ସେ କଣ୍ଟ୍ରାକ୍ଟର ବସି ଅନଲାଇନରେ ବସୁଛି, ପ୍ରୋଜେକ୍ଟ ଅନଲାଇନରେ ବସୁଛି, ସେ ପ୍ରୋଜେକ୍ଟ ଡାଇରେକ୍ଟର କିଛି ବି ଜଣା ନାହିଁ ତାକୁ। କିନ୍ତୁ ପଇସା କେତେ ନେଇଛି? 278 କୋଟି ଟଙ୍କା ସେ କାମ ନେଇଛି। ମାନେ ଆଉ କାମର ନିମ୍ନମାନର ଯୋଉ କାମ କରୁଛି, ମାନେ ଗାଁ ରାସ୍ତାଠୁ ଆହୁରି ହୀନ ସେ କାମ କରୁଛି। ଆମେ ପ୍ରୋଜେକ୍ଟ ଡାଇରେକ୍ଟର ଅଫିସ ଗଲାବେଳକୁ ସେ ଧମକଉଛି, ତମେ ଆସିଲେ ପୋଲିସରେ ଦେଇଦେବୁ। ରିଜନାଲ ଅଫିସର ଦୁଇଥର ଆସି ସାରିଲାଣି, ସେ କହୁଛି ହେଇଯିବ ବୋଲି। ଆଉ ଦେଖନ୍ତୁ, ଆପଣ ଜାଣିଥିବେ, ଆମେ ବାରମ୍ବାର ଏଇଠି ଅଫିସକୁ ଆସୁଛୁ। ଯୋଉ ଚୌଦ୍ୱାରରୁ ଯୋଉ ଯାଇଛି ସମ୍ବଲପୁର ରାତି ରାଜପଥ 55 ଯାଇଛି, ତାର ଯୋଉ ଇଏ ଯୋଉ ଏମଏସ୍ଏଲ୍ ଠିକା ସଂସ୍ଥାଟି 64 ମଙ୍ଗୁଳିରୁ ଝାରଗଡ଼ିଆ ପର୍ଯ୍ୟନ୍ତ କାମ ନେଇଛି। ସେଥିରେ ଆମର ଯୋଉ ମେନ୍ ଯୋଉ ଚୌଦ୍ୱାର ଏରିଆର ଯୋଉ ଏରିଆଟା ରହିଛି 6 କିଲୋମିଟର ମଙ୍ଗୁଳିରୁ ଧୂମାବତୀ ପର୍ଯ୍ୟନ୍ତ, ସେ କାମଟି ମାନେ ନର୍ମାଲ ପ୍ରୋସିଡିୟର ଯେତିକି ହେବା କଥା, ନର୍ମାଲ କଣ୍ଟ୍ରାକ୍ଟର ଯେଭଳି କରିବା କଥା, ମାନେ ଆମେ ବାରମ୍ବାର ଦାବି ଆନ୍ଦୋଳନ କଲା ପରେ ବି ଚୌଦ୍ୱାର ବନ୍ଦ ଦୁଇଥର କରିସାରିଲୁଣି, ତାପରେ ବି ସେ ସେତିକି କରୁନାହିଁ। ଆଚ୍ଛା, ଆମେ କହୁଛେ ଠିକା ସଂସ୍ଥା ଆପଣ ଡିସଏନଗେଜ କରନ୍ତୁ। ଇଏ କଣ୍ଟ୍ରାକ୍ଟର ଇଏ ଯୋଉ ଆପଣଙ୍କର ଅଛି, ଯୋଉ ଆପଣଙ୍କର ରିଜନାଲ ଅଫିସର ଇଏ ବୀରେନ୍ଦ୍ର ସିଂ, ସେପଟେ ପ୍ରୋଜେକ୍ଟ ଡାଇରେକ୍ଟର ଡିକେ ଚୌଧୁରୀ, ଏମାନେ ଅଛନ୍ତି। ଏମାନେ ତାଠୁ ବୋଧେ କ'ଣ ତା ସହିତ କମ୍ପାନୀ ସହିତ ହବନବିଂ ହେଇକି ମାନେ ତା ସହିତ ଆପେ ଅଛନ୍ତି, ତାକୁ ଡିସଏନଗେଜ କରୁନାହାନ୍ତି। ସେ ଠିକା ସଂସ୍ଥା କାମ କରିପାରୁନି। ଯେତେବେଳେ କାମ କରୁଛି ଦୁଇ ଚାରିଟି ଲୋକକୁ ନେଇ କାମ କରୁଛି। 278 କୋଟି ଟଙ୍କାର କାମ ସେ ନେଇଛି। ଯେତେବେଳେ ଦେଖିବେ ଦୁଇ ଚାରିଟି ଲୋକ ନେଇକି। ଲାଷ୍ଟ ଟାଇମ୍ ସେପ୍ଟେମ୍ବର 2ରେ ଆସିଥିଲୁ, କହିଲା ମୁଁ କରିଦେବି, ସବୁ କରିଦେବି। ଏପର୍ଯ୍ୟନ୍ତ ମାତ୍ର 5% କାମ ବି କିଛି କରିନାହିଁ। ତେଣୁ ଏବେ ଯାଇ ସପ୍ତାହ ହେଲାଣି କ'ଣ ଟିକେ ଡ୍ରେନ୍ ଫ୍ରେନ୍ ଟିକେ ଆରମ୍ଭ କରୁଛି। ତେଣୁ ଲୋକ ବାରମ୍ବାର ହଇରାଣ ହେଉଛନ୍ତି। ସେଠି ଷ୍ଟ୍ରିଟ୍ ଲାଇଟ୍ ଲାଗିପାରୁନି, ବହୁତ ଡ୍ରେନେଜ୍ ତିଆରି ହେଇପାରୁନି, କନେକ୍ଟିଂ ରୋଡ୍ ହେଇପାରୁନି, ଫ୍ଲାଇଓଭର ନାହିଁ। ତେଣୁ ବହୁତ ଗୁଡ଼ା ସମସ୍ୟା ରହିଛି। ଇଏ କିଛି ବୁଝୁନାହାନ୍ତି। ବାରମ୍ବାର ଦାବି ଆନ୍ଦୋଳନ କଲା ପରେ ବି କିଛି ବୁଝୁନାହାନ୍ତି। ଇଏ ଚୁପଚାପ ବସୁଛନ୍ତି, ନିଦାବିଷ୍ଣୁ ପୁରା ବସୁଛନ୍ତି। ତେଣୁ ସେଥିପାଇଁ ବାଧ୍ୟ ହେଇକି ଆମେ ଆଜି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛୁ। ଯେପର୍ଯ୍ୟନ୍ତ ଆମର ସମସ୍ୟା ସମାଧାନ ହେବ ତେବେ ଯାଇକି ହେଇ ଆମେ ଉଠିବୁ ଏଠୁ।
ଆପଣ ଅନେକ ଥର ମାନେ ଏନ୍ଏଚ୍ ଘେରାଉ ବି ମଧ୍ୟ କରିଛନ୍ତି, ସେ କ'ଣ ପ୍ରତିଶ୍ରୁତି ଦେଇକି ଆପଣଙ୍କୁ?
ସେଇ ମିଥ୍ୟା ପ୍ରତିଶ୍ରୁତି ଆଜ୍ଞା, କାମ ହେଇଯିବ। ସେ କଣ୍ଟ୍ରାକ୍ଟର ବସି ଅନଲାଇନରେ ବସୁଛି, ପ୍ରୋଜେକ୍ଟ ଅନଲାଇନରେ ବସୁଛି, ସେ ପ୍ରୋଜେକ୍ଟ ଡାଇରେକ୍ଟର କିଛି ବି ଜଣା ନାହିଁ ତାକୁ। ସେ ଖାଲି କହୁଛି ହେଇଛି। ସିଏ ତାକୁ ପଚାରିଲେ, ପ୍ରୋଜେକ୍ଟ ପଚାରିଲେ ଯେ ରିଜନାଲ ଅଫିସର ପ୍ରୋଜେକ୍ଟ ଡାଇରେକ୍ଟର ପଚାରିଲା ବେଳକୁ ସେ କହୁଛି କଣ୍ଟ୍ରାକ୍ଟର କହୁ। କଣ୍ଟ୍ରାକ୍ଟର କହୁଛି ଆଜ୍ଞା ମୁଁ 15 ଦିନ ମାସ ଭିତରେ କରିଦେବି। କିନ୍ତୁ ସେ କିଛି କରୁନି। ଯେତେବେଳେ କାମଟି ଆରମ୍ଭ କରୁଛି ଚାରି ପାଞ୍ଚଟି ଲୋକକୁ ନେଇ କରୁଛି। କିନ୍ତୁ ପଇସା କେତେ ନେଇଛି? 278 କୋଟି ଟଙ୍କା ସେ କାମ ନେଇଛି। ମାନେ ଆଉ କାମର ନିମ୍ନମାନର ଯୋଉ କାମ କରୁଛି, ମାନେ ଗାଁ ରାସ୍ତାଠୁ ଆହୁରି ହୀନ ସେ କାମ କରୁଛି।
ଏଇଟା ଗୋଟେ ମୁଖ୍ୟ ରାଜପଥ ରାସ୍ତାଟା ଏ ଯାଏଁ କମ୍ପ୍ଲିଟ୍ ହେଇନି, 5-6 ବର୍ଷ ହେଇଗଲାଣି।
7 ବର୍ଷ ହେଲାଣି।
ମାନେ ଦୁର୍ଘଟଣାଗ୍ରସ୍ତ ବି ଲାଗୁଛି, ଲୋକଙ୍କର ଜୀବନ ବି ହାନି ହଉଛି।
ଚୌଦ୍ୱାର ଖାଲି 20 ଜଣଙ୍କର ଜୀବନ ଗଲାଣି। ତେଣୁ ବାରମ୍ବାର ଜୀବନ ଯାଉଛି। ଏମାନଙ୍କୁ ଆମେ ବାରମ୍ବାର ଆସୁ। ଚୌଦ୍ୱାର ମଧ୍ୟ ଦୁଇଥର ବନ୍ଦ ହେଇସାରିଲାଣି। ସେଥିପାଇଁ ଆମେ ପ୍ରୋଜେକ୍ଟ ଡାଇରେକ୍ଟର ଅଫିସ ଗଲାବେଳକୁ ସେ ଧମକଉଛି, ତମେ ଆସିଲେ ପୋଲିସରେ ଦେଇଦେବୁ। ରିଜନାଲ ଅଫିସର ଦୁଇଥର ଆସି ସାରିଲାଣି, ସେ କହୁଛି ହେଇଯିବ ବୋଲି। ତେଣୁ ଆମ ପାଖରେ ସଲ୍ୟୁସନ କ'ଣ? ଲୋକଟା ଆମ ଘର ପାଖରେ ଆମେ ଦେଖୁଛୁ, ଆମରି ଲୋକଟା ମରୁଛନ୍ତି, ଆକ୍ସିଡେଣ୍ଟ ଦୁର୍ଘଟଣା ହେଉଛନ୍ତି, ଯାଇପାରୁନାହାନ୍ତି। ଲାଇନ୍ ସେଠି ଉପରେ ଫ୍ଲାଇଓଭର କରିଦେଇଛନ୍ତି, ଲାଇନ୍ ଜଳୁନାହିଁ। ଏ ବହୁତ ଗୁଡ଼ିଏ ସମସ୍ୟା। ତେଣୁ ଏମିତି ବାରଣ ଚାଲିଛି। ତେଣୁ ବାଧ୍ୟ ହେଇକି ଆମେ ଆସୁ। କାଲି ମଧ୍ୟ ଗଡ଼କରୀ ଆସୁଛନ୍ତି। ତେଣୁ ଆମେ ତାଙ୍କୁ ଚେଷ୍ଟା କରୁଛୁ ଭେଟିବା ପାଇଁ, ଚେଷ୍ଟା କରୁଛୁ କାହିଁକି ଏମାନେ କିଭଳି ଭାବରେ କମ୍ପାନୀ ସହିତ କୋଟି କୋଟି ଟଙ୍କା ଖାଇକି ବସିଛନ୍ତି, ଏମାନେ କମ୍ପାନୀ ସହିତ ସାଲିସ କରି ବସିଛନ୍ତି, ତାଙ୍କୁ ଅଭିଯୋଗ ଦେବା ପାଇଁ ଆମେ ଚେଷ୍ଟା କରିବୁ।
ଯଦି ସରକାର ଏଥିରେ ବି ମାନେ ପ୍ରତିଶ୍ରୁତି ଦେଇ ଛାଡ଼ିଲେ ଆପଣ କ'ଣ କରିବେ?
ଦେଖନ୍ତୁ, ଆମେ ହାଇକୋର୍ଟ ମଧ୍ୟ ଯାଇଥିଲୁ। ହାଇକୋର୍ଟରେ ମିଥ୍ୟା ପ୍ରତିଶ୍ରୁତି ଦେଲେ ସବୁ ହେଇଯିବ, ଇଏ ସେ କରିବ। ସେମିତି ମଧ୍ୟ ପାର୍ଲାମେଣ୍ଟରେ ମଧ୍ୟ ମନ୍ତ୍ରୀ ଉତ୍ତର ଦେଲେ ମଧ୍ୟ ଯେ ହେଇଯିବ, ଏପ୍ରିଲ ସୁଦ୍ଧା ହେଇଯିବ, କିନ୍ତୁ କଲେ ନାହିଁ। ତେଣୁ ଆମେ ଡେମୋକ୍ରାଟିକ୍ ଆନ୍ଦୋଳନ କରିବା ଛଡ଼ା ଆମେ ଆଉ କ'ଣ ଭାୟୋଲେନ୍ସ ସେଥିରେ କରିପାରିବୁ କି? ତେଣୁ ଡେମୋକ୍ରାଟିକାଲି ଯାହା ହେଇପାରିବ। ଆମେ ପୁଣି କୋର୍ଟ କଚେରୀ ଯଦି ନ କରିବେ, କୋର୍ଟ କଚେରୀ ଆମେ ପୁଣି ହାଇକୋର୍ଟକୁ ଯିବୁ।
ଏ ଯାଏଁ ଆନ୍ଦୋଳନ ଚଳିବ?
ଆମେ ଦେଖନ୍ତୁ, ଏବେ ଆମେ ବସିଛୁ, ସେ ଆଲୋଚନାକୁ ଡାକିଛନ୍ତି। ଆଲୋଚନା ଆଜି କ'ଣ ପ୍ରତିଶ୍ରୁତି ଦେଉଛନ୍ତି। ଆଟ୍ the same time ଆମେ ମଧ୍ୟ ହାଇକୋର୍ଟରେ ଆଉ ଗୋଟେ କେସ୍ କରିବୁ, ଯାହାଫଳରେ କି ଏମାନଙ୍କର ଚାପ ରହିବେ, ଏମାନେ କାମ କରିବେ ବୋଲି ଆମେ ଆଶାବାଦୀ।
ଦେଖନ୍ତୁ, ଏ ଯୋଉ ଜାତୀୟ ରାଜପଥର ଯୋଉ ଆମର ଜାତୀୟ ରାଜପଥ ମଙ୍ଗୁଳି, ଯୋଉ ମଙ୍ଗୁଳି ଠାରୁ 55 ନମ୍ବର ଜାତୀୟ ରାଜପଥରେ ଦୀର୍ଘ 8 ବର୍ଷ ଧରି ଯୋଉ କାର୍ଯ୍ୟ ହେଉଛି, ଏପର୍ଯ୍ୟନ୍ତ ସେ କାର୍ଯ୍ୟ ସରୁନି। ସେ ଓଭରବ୍ରିଜ ହଉ ବା ଡ୍ରେନ୍ ହଉ, ଏପର୍ଯ୍ୟନ୍ତ ସରୁନି। ବାରମ୍ବାର ଆଜି ବର୍ଷେ 2 ବର୍ଷ ହେଲା ଢେଙ୍କାନାଳ ପ୍ରୋଜେକ୍ଟ ଡାଇରେକ୍ଟର ଅଫିସକି ଆମେ ବାରମ୍ବାର ଯାଉଛୁ ଏବଂ ରିଜନାଲ ମ୍ୟାନେଜର ଯେଉଁ ପାଲ ହାଉସରେ ଅଛି, ସେଠି ବି ଆମେ ଆଜି ମାନେ ଥରେ ନୁହଁ 10 ଥର ଏଠି ଆନ୍ଦୋଳନ କରିସାରିଲୁଣି। ସେ କାର୍ଯ୍ୟ କେବେ ହେବ କହି ହେଉନି। ବିଗତ 2 ବର୍ଷ, 3 ବର୍ଷ, 4 ବର୍ଷ ଭିତରେ କମ୍ ସେ କମ୍ 40ରୁ 50 ଲୋକ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛନ୍ତି। ସେ କାମ କେବେ ସରିବ? ଏବଂ ଏମିତି ସେ କାର୍ଯ୍ୟ ହେଉଛି, ଆମେ ତା ଦେହରେ କିଛି ଜାଣିପାରୁନୁ ସେ କ'ଣ କାମ ହେଉଛି। ସେ ଏନ୍ଏଚ୍ଏଆଇଏଲ୍ ଠିକା ସଂସ୍ଥା ଯେଉଁ ବିବି ବର୍ମା ଯେଉଁ କାମ ନେଇଛନ୍ତି, ସେ କାମ ହେଇପାରୁନି। ଆପଣମାନେ ଦେଖନ୍ତୁ, ମାନେ କଟକ ଶିଖରପୁରରେ ଗୋଟେ ଯେଉଁ ଓଭରବ୍ରିଜ ହେଲା, 3-4 ମାସରେ, 5 ମାସରେ କମ୍ପ୍ଲିଟ୍ ହେଉଛି। ଆପଣଙ୍କର ଦେଖନ୍ତୁ ପଳାଶୁଣି, ଭୁବନେଶ୍ୱର ପଳାଶୁଣି ଯେଉଁ ରୋଡ଼ ମାନେ ଓଭରବ୍ରିଜଟା ହେଲା, ସିଏ ବି 3-4 ମାସ ଭିତରେ କମ୍ପ୍ଲିଟ୍ ହେଉଛି। ରାଦର ଆଜି 8 ବର୍ଷ ଧରି ହେଲାଣି, ଏ ମଙ୍ଗୁଳି ଠାରୁ ଧୂମାବତୀ ପର୍ଯ୍ୟନ୍ତ 4 କିଲୋମିଟର ମାନେ ଜାତୀୟ 55 ନମ୍ବର ରାଜପଥକୁ ଏପର୍ଯ୍ୟନ୍ତ କ'ଣ ହେଇଛି ଆମେ ଜାଣିପାରୁନୁ। ଭାରତ ସରକାରଙ୍କ କତିରେ ଆମେ ଆପତ୍ତି କରିଛୁ ଏବଂ ଓଡ଼ିଶା ସରକାରଙ୍କ କତିରେ ବାରମ୍ବାର ଆପତ୍ତି ହେଉଛି। ଏ କାର୍ଯ୍ୟ କେବେ ସରିବ ଆମେ ଜାଣିପାରୁନୁ।
ତା ସହିତ ବହୁତ ଲୋକ ଏଠି ମାନେ ମୃତ୍ୟୁବରଣ କଲେଣି, ଆମେ କିଛି ଜାଣିପାରୁନୁ। ଆଜି ବି ଖବର ପାଇଲୁ, ଆମ କଳିଙ୍ଗ ଛକ କତିରେ 3 ଜଣ ଆସିଥିଲେ, ଜଣେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛନ୍ତି। ଯେ ମାନେ ମରିବା ପାଇଁକା ମାନେ ରାଜପଥ ତିଆରି ହେଉଛି, ଏ କେବେ ସରିବ?